ସରକାର ତ 10,000 କୋଟି ଟଙ୍କାର ଆଲଟମେଣ୍ଟ କରିଛନ୍ତି। ତେଣୁ ପାଖାପାଖି କୋଟିଏ ମହିଳା ପାଇପାରିବେ ପ୍ରଥମ କିସ୍ତି ଏଇ ବର୍ଷ। ତେଣୁ ସେମାନଙ୍କର ଆକାଉଣ୍ଟକୁ କାଲି, ଗତକାଲି 25 ଲକ୍ଷ ଆକାଉଣ୍ଟକୁ ପଇସା ଆସିଛି ବୋଲିକି ସରକାର କହୁଛନ୍ତି। ବାକି 75 ଲକ୍ଷ ଆକାଉଣ୍ଟକୁ କେତେବେଳେ ପଇସା ଆସିବ, କେମିତି ଆସିବ, ସେଇଟା ସମୟ କହିବ। ତେଣୁ ଅପେକ୍ଷା କରାଯାଉ। ଗତକାଲି ଆରମ୍ଭ ହେଇଛି ଯୋଜନା। ତେଣୁ ଯୋଜନା ଆଗକୁ କେମିତି ଗତିଶୀଳ ହେଉଛି, ଆସନ୍ତା 3 ମାସ ଭିତରେ ଆମେ ତାର ତର୍ଜମା କରିବା, ଦେଖିବା ଯେ କେତେ ଲୋକଙ୍କୁ ପଇସା ଦିଆହେଲାଣି, କେତେ ଲୋକ ପାଇଲେଣି। ତାପରେ ଯାଇକରି ସେ ବିଷୟରେ ଚିନ୍ତା କରିବା।
ଦେଖିବା, ଯେଉଁମାନଙ୍କୁ ଆଗରୁ ଟଙ୍କାଟା ଆସିଥିଲା ସେମାନଙ୍କ ଆକାଉଣ୍ଟକୁ ଗଲା 4999 ଟଙ୍କା। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିନାହିଁ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଗଲା 4999।
ନାଇଁ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଯେଉଁ 25 ଲକ୍ଷ ଲୋକଙ୍କ ପାଖକୁ ଗଲା, ସେ 25 ଲକ୍ଷ ଆବେଦନକାରୀ ଥିଲେ କି ନା ସରକାର ସେମାନଙ୍କୁ ନିଜେ ଆଇଡେଣ୍ଟିଫାଏ କରିଥିଲେ? ଯେ ସରକାର ଯେଉଁମାନେ ଏଇ ଯେଉଁ ଅନଲାଇନ୍ ପ୍ରୋସେସ୍ରେ କେତେ ଆପ୍ଲିକେସନ୍ ଫର୍ମ ଆସିଥିଲା, ସେଥିରୁ ସ୍କ୍ରୁଟିନି କେତେ ହେଇଛି ଏବଂ କେତେ ଲୋକଙ୍କୁ ସେଥିରୁ ମିଳିଛି। ଯେଉଁ 25 ଲକ୍ଷ ବୋଲି କହୁଛନ୍ତି, ତାହେଲେ 25 ଲକ୍ଷ ଆବେଦନକାରୀ ଥିଲେ କି, ସେଇଟା ସ୍ପଷ୍ଟ ହେବା ଦରକାର। ଆଉ ବାକି ଯେଉଁ 75 ଲକ୍ଷ ଯେଉଁ କୁହାହେଉଛି, ସେମାନଙ୍କ ଭିତରୁ କେତେ ଜଣ ଆବେଦନ କରିବେ, କେତେ ଦିନ ପର୍ଯ୍ୟନ୍ତ କରିବେ ଏବଂ ଏଇଟା ସବୁ ବର୍ଷ ଏଇ ସମାନ ସ୍କିମ୍ ଲାଗୁ ହେବ କି, ଏଇଟା ମଧ୍ୟ ଜାଣିବା ଦରକାର। ଯେ ଧରନ୍ତୁ ଆଜି ଯାହାକୁ 20 ବର୍ଷ, ଆସନ୍ତାକାଲି ତାକୁ 21 ବର୍ଷ ହେବ, ଆସନ୍ତା ବର୍ଷ ସେ ଏଇ ଯୋଜନା ପାଇଁ ଆପ୍ଲାଏ କରିପାରିବ କି ନାହିଁ? ଯଦି ସେ ଆପ୍ଲାଏ କରିବ, ତାହେଲେ ତାକୁ 10ଟା କିସ୍ତି ମିଳିବ ନା 8ଟା କିସ୍ତି ମିଳିବ?
ଗତକାଲି ପ୍ରଧାନମନ୍ତ୍ରୀ କହିଛନ୍ତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବ। ଯଦି ଦେଖିବା, 100 ଦିନ ଭିତରେ କ'ଣ ଓଡ଼ିଶାରେ ବିକାଶ ହୋଇଛି?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଓଡ଼ିଶାର ବିକାଶ ତ ଏକଦମ ଯାହା କିଛି ହେଇନଥିଲା 24 ବର୍ଷ ଭିତରେ, ଏବେ କୁଆଡ଼େ ସବୁ କିଛି ହେଇଯାଇଛି। ତେଣୁ ଲୋକ ବିଚାର କରିବେ ଆଜ୍ଞା, 100 ଦିନ ଭିତରେ ସରକାର କ'ଣ କରିଛି, ସରକାରର ପରଫର୍ମାନ୍ସ କ'ଣ, ସେଇଟା ଲୋକେ ବିଚାର କରିବେ। ସେ ସମ୍ପର୍କରେ ଆମେ ସାର୍ଟିଫିକେଟ୍ ଦେବାକୁ କେହି ନୁହଁ। ଲୋକ ଦେଖୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି, ରାସ୍ତାଘାଟର ଅବସ୍ଥା କ'ଣ ହେଇଛି, ଭୁବନେଶ୍ୱର ସହରରେ ଅରାଜକତା କେମିତି ବଢ଼ୁଛି, ଆର୍ମିର ଲୋକମାନଙ୍କୁ ପୋଲିସ ଷ୍ଟେସନକୁ ଡାକିକିରି ମାଡ଼ ମରା ହେଉଛି, ଲୋକ ଦେଖୁଛନ୍ତି। ତେଣୁ ଆପଣ ପ୍ରଚାରରେ ଲୋକଙ୍କୁ କେତେ ମାନେ ବୁଝେଇ ପାରିବେ, ସେଇଟା ଆପଣଙ୍କର।
ମୋଦି ଆସିଲେ କିନ୍ତୁ ଦରଦାମ ଏତେ ବଢୁଛି, ସେ ସମ୍ପର୍କରେ କିଛି ଟିପ୍ପଣୀ?
ନା, ମୋଦି ଦେଖନ୍ତୁ, ମୋଦି ହୈ ତ ମୁମକିନ ହୈ। ଦରଦାମ ଆଉ ପ୍ରସଙ୍ଗ ନୁହଁ। ଲୋକ 5000 ପାଇକିରି ଖୁସି। ତେଲ ଦାମ ଆଉ ଯଦି ଲିଟର ପିଛା 20 ବଢ଼ୁଛି, ବଢ଼ୁ, ଅସୁବିଧା କ'ଣ ଅଛି? ଲୋକଙ୍କୁ ଆଉ ତ ଦରଦାମ ବାଧୁନାହିଁ। ଦରଦାମ କଂଗ୍ରେସ ଅମଳରେ ବାଧୁଥିଲା, ଏବେ ଲୋକଙ୍କୁ ଦରଦାମ ବାଧୁନାହିଁ, ଲୋକ ଖୁସିରେ ଅଛନ୍ତି। ତେଣୁ ଏ ପ୍ରସଙ୍ଗରେ ଆଉ ଆଲୋଚନା କରିକି ଲାଭ କ'ଣ? ଲୋକ ତ କହୁଛନ୍ତି, ଲୋକ ଘରେ ମୁଣ୍ଡରେ ମାନେ ବାଡ଼େଇ ହେଉଛନ୍ତି, କହୁଛନ୍ତି ଦରଦାମ ବଢ଼ିଯାଉଛି, ଚଳି ହେଉନି, ପୁଣି ଯାଇକି ତ ଭୋଟଟା ଦେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ। ତେଣୁ ସେ ପ୍ରସଙ୍ଗରେ କିଛି ଆଲୋଚନା କରିକିରି ଆଉ ଲାଭ କ'ଣ ଅଛି?